ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି। ମନ୍ଦିରା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ହେବା ମନ ଖୋଲିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ ମୁଁ କେବଳ ସଂକ୍ଷିପ୍ତରେ କହିବାକୁ ଚାହିଁବି। ଆମେ ତାଙ୍କ ସହିତ କଥା ହେବା, ମନ ଖୋଲି ସବୁ ବିଷୟରେ ପଚାରିବା। ସେ ଆଉ କେହି ନୁହନ୍ତି, ସାରା ଓଡ଼ିଶାରେ ସାଇବର ଏକ୍ସପର୍ଟ ଭାବେ ପରିଚିତ। ସାଇବର କ୍ରାଇମ୍ ଉପରେ ଘଟୁଥିବା ଘଟଣାମାନଙ୍କୁ କେତେ ସୁନ୍ଦର ଭାବରେ ସେ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଆସି ସମସ୍ତଙ୍କୁ ସତର୍କ କରାନ୍ତି ବା ସାଇବର ଫ୍ରଡ଼ମାନଙ୍କଠୁ ସେ ଆମକୁ ରକ୍ଷା କରନ୍ତି ଏବଂ ତା ସହିତ ସେ ଏକାଧାରରେ ଜଣେ ଡିଜିଟାଲ ମାର୍କେଟିଂ ଏକ୍ସପର୍ଟ। ସେ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ 10,000ରୁ ଅଧିକ ଛାତ୍ରଛାତ୍ରୀ ତାଙ୍କଠୁ ଶିକ୍ଷାଲାଭ କରିସାରିଛନ୍ତି ଏବଂ ବହୁତ ଭଲ ଭଲ ଅଫିସ୍, ବହୁତ ଭଲ ଭଲ ସଂସ୍ଥାମାନ ଖୋଲି ଏବେ ସେଥିରେ ନିଯୁକ୍ତି ମଧ୍ୟ ଦେଉଛନ୍ତି। ତା ସହ ନାଇଁ, ମୁଁ ଅଧିକ କିଛି କହିବିନି। ଆମେ ତାଙ୍କ ସହିତ ମନ ଖୋଲି ଏ ବିଷୟରେ କଥା ହେବା। ମୁଁ କହିଦେଲେ ତ ଆପଣମାନେ ସବୁ ବୁଝିପାରିବେ, କିନ୍ତୁ ତାଙ୍କ ସହିତ କଥା ହେଲେ ଆପଣମାନେ ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ତେବେ ଆସନ୍ତୁ ସ୍ୱାଗତ କରିବା cyber expert, digital marketing expert ଏବଂ କଣ୍ଠଶିଳ୍ପୀ ସୌମ୍ୟରଞ୍ଜନ ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ ମନ୍ଦିରା ଟିଭିର ମନ ଖୋଲି କଥା ହେବାର ଏପିସୋଡ଼ରେ। ସାର୍, ଆମେ ସମସ୍ତେ ଆପଣଙ୍କୁ as a cyber expert, digital marketing expert ବିଷୟରେ ଜାଣିଛୁ, କିନ୍ତୁ ମୁଁ ଆଜି ଦର୍ଶକମାନଙ୍କୁ କହିଲି କଣ୍ଠଶିଳ୍ପୀ ସୌମ୍ୟ ସାର୍ଙ୍କୁ ବା ସୌମ୍ୟ ରଞ୍ଜନ ନାୟକ ସାର୍ଙ୍କୁ କହିଲି। ସାର୍, ଏ ବିଷୟରେ ଆପଣ କହିବେ ଆଉ ପ୍ରଥମେ ତ ଆପଣ ଆପଣଙ୍କର ଟିକେ ପରିଚୟ ଦେବେ ସାରା ଦର୍ଶକମାନଙ୍କୁ।
ଦେଖନ୍ତୁ, ଏ ଯେଉଁ ସାଇବର ସିକ୍ୟୁରିଟି ଏକ୍ସପର୍ଟ ହେଲା କିମ୍ବା ଡିଜିଟାଲ ମାର୍କେଟିଂ ହେଲା, ଏଇଟା ମୋର ବର୍ତ୍ତମାନ ପ୍ରଫେସନ୍। କିନ୍ତୁ ଗୀତ ଗାଇବାଟା ମୁଁ ଯେତେବେଳେ ମୋର ମାନେ ଜନ୍ମରୁ, ଏଇଟା ମୁଁ କହିପାରିବି ଯେ ମୋର ବଂଶରୁ ଆସିଛି କିମ୍ବା ମୋର ଲାଇକ୍ ମୋ ଫ୍ୟାମିଲିରୁ ଆସିଛି। ସମସ୍ତେ ମୋ ଫ୍ୟାମିଲିରେ ପ୍ରାୟ ସମସ୍ତେ ଗୀତ ଗାଆନ୍ତି। ଆଗରୁ ବାପା ବହୁତ ସୁନ୍ଦର ଗୀତ ଗାଉଥିଲେ, ମା ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଥିଲେ। ତାପରେ ଛୋଟବେଳୁ ମୁଁ ଗୀତ ଶିଖୁଥିଲି। ଧୀରେ ଧୀରେ ଯେତେବେଳେ ମୁଁ ଆଗକୁ ବଢ଼ିଲି, ତାପରେ ମୁଁ ଏବେ ଯଦି ଆପଣ ମୋତେ ସାଇବର ସିକ୍ୟୁରିଟି ଏକ୍ସପର୍ଟ କହିବେ କିମ୍ବା ଡିଜିଟାଲ ମାର୍କେଟିଂ ଏକ୍ସପର୍ଟ କହିବେ, କିନ୍ତୁ ଆ ପୂର୍ବରୁ ମୁଁ ଗୋଟେ ସିଙ୍ଗର ଥିଲି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ମୁଁ ଗୀତ ଗାଇଛି। ଆଗରୁ ଛୋଟ ମୋଟ ଆଲବମ୍, ଯେତେବେଳେ ଆଲବମ୍ର ବହୁତ ଡିମାଣ୍ଡ ଥିଲା, ସେତେବେଳେ ମୁଁ ଗାଇଛି, କେତେ ଗୁଡ଼ିଏ ଗୀତ ଗାଇଥିଲି। ମନ ଭିତରେ ବହୁତ ଆଶା ଥିଲା ଯେ ମୁଁ ଆଗକୁ କିଛି ଗୀତ ଗାଇବି, ଯେତେବେଳେ ମୁଁ ନିଜେ ସକ୍ଷମ ହେବି, ମୁଁ ନିଜେ ଗୀତ କରିପାରିବି, ଯେଉଁଟାକି ଆଜି ପାଖାପାଖି 3ରୁ 4ଟା ଭଲ ଭଲ ଗୀତ ମୁଁ ଗାଇସାରିଛି। ଆଗକୁ ମଧ୍ୟ ବହୁତ ଭଲ ଭଲ ଗୀତ କରିବି ବୋଲି ମୋର ଆଶା। ବାକି ସାଇବର ସିକ୍ୟୁରିଟି ଏକ୍ସପର୍ଟ ହିସାବରେ ବିଭିନ୍ନ ଗଣମାଧ୍ୟମରେ ମୋତେ ଯେତେବେଳେ ବହୁତ ସାରା କୋଶ୍ଚିନ୍ ପଚରାଯାଏ କିମ୍ବା ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି ସାଇବର ଫ୍ରଡ଼୍ ହେଇଥିବା ସିଚୁଏସନ୍ ଗୁଡ଼ାକୁ ନେଇକି, ଅନେକ ଥର ମୁଁ ଏଇସବୁ ବିଷୟରେ ସମାଧାନ ବା କେମିତି ଆମେ ତାକୁ ରୋକିପାରିବା, ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ମୁଁ ଲୋକମାନଙ୍କୁ ଅବଗତ କରେଇଛି ମିଡ଼ିଆ ଥ୍ରୁରେ।
ସାର୍, ସାଇବର ଏକ୍ସପର୍ଟ ଆମେ ଯେତେବେଳେ ନାଁଟି ଶୁଣୁଛେ, ଆମ ମନ ଭିତରେ ଗୋଟେ ମାନେ ଡର ପଳେଇ ଆସୁଛି, ଶିହରଣ ପଳେଇ ଆସୁଛି ସାଇବର ଏକ୍ସପର୍ଟ ନାଁଟି ଶୁଣିଲା ବେଳକୁ, ଯେ ଆମର ସାଇବର ଯଦି କିଛି ଫ୍ରଡ଼୍ ହେଉଛି, ସେଠୁ ଆମେ କେମିତି ବଞ୍ଚିବା, ଜଣେ ସାଇବର ଏକ୍ସପର୍ଟ ହିଁ କହିପାରିବେ। କିନ୍ତୁ ଜଣେ କଣ୍ଠଶିଳ୍ପୀ ଶୁଣିଲେ ଲାଗୁଛି ଯେମିତି ଗୋଟେ ନରମ ହୃଦୟର ଲୋକ ହେଇଥିବେ। ସାର୍, ଦୁଇଟା ଜିନିଷ କେମିତି ମ୍ୟାନେଜ୍ କରନ୍ତି?
ସାଇବର ଏକ୍ସପର୍ଟ ମାନେ କ'ଣ ନା, ଅନେକ ଦିନ ଧରି ଇଣ୍ଟରନେଟ୍ ସହିତ ଜଡ଼ିତ ହେଇ ଆମେ ବହୁତ ଗୁଡ଼ିଏ ଜିନିଷ ଶିକ୍ଷା କରିଥାଉ। ଯେମିତିକି ମାନେ ବହୁତ ଗୁଡ଼ିଏ ଜିନିଷରେ ଆମକୁ ଆମେ ନିଜେ ଯେତେବେଳେ ଫେସ୍ କରିଛୁ, ଧରନ୍ତୁ 10 ବର୍ଷ ହେଲା ମୁଁ ଯେମିତି ଇଣ୍ଟରନେଟ୍ ୟୁଜ୍ କରି କରି ଆସିଛି, କଣ୍ଟିନ୍ୟୁଅସଲି ମୁଁ ୟୁଜ୍ କରିଛି ଇଣ୍ଟରନେଟ୍ର ବହୁତ ଗୁଡ଼ିଏ। ଯେହେତୁ ମୋର ପ୍ରଫେସନ୍ ସେଇଆ, ମୁଁ ମାନେ କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆମେ ବହୁତ ସାରା ଜିନିଷକୁ ଦେଖିଛୁ। ସେଥିପାଇଁ ତା ଦେହରେ ଗୋଟେ ଏକ୍ସପର୍ଟାଇଜ୍ ଆସିଛି ଯେ କେଉଁ ଜିନିଷକୁ କେମିତି ହିସାବରେ ନେଲେ ଆମେ ସାଇବର ଫ୍ରଡ଼ରୁ ବଞ୍ଚିପାରିବା। ସେଇ ହିସାବରେ ଆମେ ଏଇଟା ଗୋଟେ ଏକ୍ସପର୍ଟ ବା ଏକ୍ସପିରିଏନ୍ସ ବା ଏକ୍ସପର୍ଟାଇଜ୍ ଆମେ କହିପାରିବା। ସେଇ ହିସାବରେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣୁଛୁ ଆଉ ଲୋକମାନଙ୍କୁ ଆୱାର କରୁଛୁ ଯେ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ କରନ୍ତୁ ନାହିଁ, କଲେ ଆପଣ ମାନେ ଯେମିତି ଆପଣ କ'ଣ କହୁଛନ୍ତି, ମାନେ ବହୁତ ଗୁଡ଼ିଏ ଅର୍ଥ ପଳାଉଛି ଲୋକଙ୍କର, ବହୁତ ଗୁଡ଼ିଏ ଅସୁବିଧା ହେଉଛି ଫାଇନାନ୍ସିଆଲି। ଆଉ ଆମେ କହିପାରିବା ମାନେ ଗୋଟେ ତାକୁ କ'ଣ କହୁଛନ୍ତି, ମାନେ ଗୋଟେ ମେଣ୍ଟାଲି ବି ଗୋଟେ ଲୋକ ମାନେ ବହୁତ ହାରାସ ହେଇଯାଉଛି। ଯେମିତି ଆପଣ ସାଇବର ଫ୍ରଡ଼୍ ମାନେ ଆପଣଙ୍କର ଫଟୋ ଉଠେଇକି ତାକୁ ବିଭିନ୍ନ ୱେରେ ଲୋକଙ୍କୁ ଦେଖାଉଛନ୍ତି, ଭିଡ଼ିଓସ୍ ବି କରୁଛନ୍ତି, ସେଟା ଲୋକ ମେଣ୍ଟାଲି ସାଇକୋଲୋଜିକାଲି, ଫାଇନାନ୍ସିଆଲି ମଧ୍ୟ ଖରାପ ପୋଜିସନକୁ ପଳାଉଛନ୍ତି।
ବ୍ୟବହାର ପଳେଇ ଆସୁଛନ୍ତି।
ସେଇ ଜିନିଷଟାକୁ ଆମେ ଯେହେତୁ ଏକ୍ସପର୍ଟାଇଜ୍ ଆମର, ଯେହେତୁ ଏକ୍ସପିରିଏନ୍ସ, ଆମେ ସେଇଟା ଲୋକଙ୍କ ଆଗରେ କହୁଛୁ, ଲୋକଙ୍କୁ ମାନେ ଆୱାର କରୁଛୁ କି ଏଇସବୁ ମାନେ କେମିତି ଆପଣ ଏଥିରୁ ନିବୃତ୍ତ ରହିବେ। କଣ୍ଠଶିଳ୍ପୀ ହିସାବରେ ଦେଖିବାକୁ ଗଲେ, ଯେହେତୁ ମୋର ସେଇଟା ଗୋଟେ ମାନେ ମୁଁ କ'ଣ ମାନେ ଲୋକ କହନ୍ତି ଯେ ମାନେ ଗାଇବା ପାଇଁ, ମାନେ ମୋର ଏଇଟା ଗୋଟେ ପ୍ରଫେସନ୍ ନୁହଁ, ମୁଁ ମୋ ନିଜ ଖୁସି ପାଇଁ ଗାଏ।
ବହୁତ ବଢ଼ିଆ।
ଆଉ ଯେହେତୁ ମାନେ ଫ୍ୟାମିଲିରୁ ବା ପରିବାରରୁ ଏଇ ଜିନିଷଟା ଆସିଛି, ଆଉ ମୁଁ ତାକୁ ବଜାୟ ରଖିପାରିନଥିଲି, ମଝିରେ ଗ୍ୟାପ୍ ହେଇଯାଇଥିଲା ବହୁତ ଦିନ ପାଠ ପଢ଼ା, ଚାକିରି, ଏଇସବୁ ଜୀବନ ଭିତରେ। କିନ୍ତୁ ମୁଁ ଏବେ ଯେତେବେଳେ ସମୟ ମୋତେ କିଛି କିଛି ମିଳୁଛି, ମୁଁ ଭାବୁଛି ମୁଁ ନିଜ ଖୁସି ପାଇଁ ୟୁଟିଲାଇଜେସନ୍ କରିବି, କିଛି ଭଲ ଗୀତ ଗାଇବି, ଲୋକଙ୍କୁ ଶୁଣେଇବି।
ବହୁତ ବଢ଼ିଆ ସାର୍। ସାର୍, ଗୋଟେ ମନ ଭିତରେ ଗୋଟେ ଛୋଟିଆ ପ୍ରଶ୍ନଟି ଉଙ୍କି ମାରୁଛି। ସାର୍, ଆପଣ ଓଡ଼ିଶା ସରକାରଙ୍କ ସହିତ ମିଳିତ ଭାବେ କାର୍ଯ୍ୟରତ ଅଛନ୍ତି, ତା ସହିତ ଆପଣଙ୍କର ନିଜର ବି ରାଜଧାନୀରେ ଗୋଟେ ଡିଜିଟାଲ ମାର୍କେଟିଂ ସଂସ୍ଥା ମଧ୍ୟ ଅଛି, ଯେଉଁଠି ପ୍ରାୟତଃ 2000ରୁ 3000 ପିଲା ବୋଧେ ପଢ଼ୁଛନ୍ତି। ତା ସହିତ ଆପଣ ଏ ମ୍ୟୁଜିକ୍ ଜୀବନ ବା ସଙ୍ଗୀତ ଜୀବନ ସାର୍ କେମିତି କ'ଣ ବାଲାନ୍ସ କରନ୍ତି? ଏତେ ସମୟ କେମିତି ପାଆନ୍ତି ନା କ'ଣ କେମିତି କରନ୍ତି? ବହୁତ ଟଫ୍ ରହୁଥିବ ସାର୍, ଏ ବିଷୟରେ ଟିକେ ସମସ୍ତେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋତେ ସବୁଠୁ ମୁଁ ଯଦି କମ୍ ସମୟ କେଉଁଠି ଦିଏ, ସେଇଟା ହେଲେ ମୋ ଘରେ, ମାନେ ମୋ ଫ୍ୟାମିଲିରେ। ମୁଁ ଅନେକ ଦିନ ଧରିକି ମାନେ ମୋର ଗାଁକୁ ଯାଇପାରିନି, ଯେଉଁଠି ମା ବାପା ସମସ୍ତେ ଅଛନ୍ତି, ଯାଇପାରେ ନାହିଁ। କିନ୍ତୁ ସବୁବେଳେ ଚେଷ୍ଟା କରେ, ଇଭିନ୍ କି ଯଦି ଦରକାର ପଡ଼େ ମୋତେ କେତେବେଳେ ମାନେ ସମୟ ମିଳେ, ମୁଁ ରାତିରେ ବି ପଳେଇକି ସକାଳୁ ଆସିକି ପୁଣି ଭୁବନେଶ୍ୱରରେ ହାଜର ହେଇଯାଏ। ଯେହେତୁ ବହୁତ କମ୍ ଡିଷ୍ଟାନ୍ସ, ମୋତେ ଇଜି ହୁଏ। ତାକୁ ଛାଡ଼ିଦେଲା ପରେ ମୋର ଫ୍ୟାମିଲିରେ ମୋର ସ୍ତ୍ରୀ, ମୋର ଛୁଆ, ଏମାନଙ୍କୁ ମଧ୍ୟ ମୁଁ ବହୁତ ସମୟ ଦେଇପାରେନି, କିନ୍ତୁ ସବୁବେଳେ ଚେଷ୍ଟା କରେ ଯେମିତି ଅଧିକା ସମୟ ଦେବି। କାରଣ ଆପଣ ପାଞ୍ଚଟା ଜିନିଷରେ ମୁଣ୍ଡ ଖେଳିଲେ କେଉଁଠି ନା କେଉଁଠି ଗୋଟେ ଜିନିଷ ଆପଣଙ୍କୁ ଟିକେ କମ୍ ସମୟ ଦେବାକୁ ପଡ଼ିବ। ସେଇ ହିସାବରେ ଦେଖିବାକୁ ଗଲେ ଦେଖନ୍ତୁ, ପ୍ରଥମ ହେଉଛି ପିରିୟଡ଼ିକାଲ ଲାଇଫଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ଆପଣ ସକାଳୁ ଉଠିକି ଟାଇମ୍କୁ ଆପଣ ଫିକ୍ସ କରିବେ ଯେ ମୁଁ ସକାଳୁ ଉଠିକି ପ୍ରଥମେ ବ୍ୟାୟାମ କରିବି, ଏକ୍ସରସାଇଜ୍ କରିବି, ତାପରେ ମୁଁ 9ଟା ବେଳେ ଗାଧେଇବି, 10ଟା ଭିତରେ ଅଫିସ୍ ବାହାରିକି ଯିବି, ଅଫିସରେ କ'ଣ କ'ଣ କାମ ଅଛି ମୁଁ ତାକୁ କେମିତି ସାରିବି, ଅଫିସ୍ ଟାଇମିଂରୁ ଆସିଲା ପରେ ମୋତେ କ'ଣ କରିବାର ଅଛି ତାକୁ କେମିତି କରିବି, ମୋତେ ଗୋଟେ ଗୀତଟିଏ ଗାଇବାର ଅଛି ମୁଁ ତାକୁ କେତେବେଳେ ସମୟ ଦେବି, ଆଉ ଗୀତଟେ ଗାଇବାର ଅଛି ତ ଗୀତଟେ ବନେଇବାର ଅଛି, ଲେଖିବାର ଅଛି କିମ୍ବା ଗାଇବାର ଅଛି, ଯାହା ବି ହଉ, ସେଥିପାଇଁ ଆପଣଙ୍କୁ ଗୋଟେ ଭାବ ଦରକାର, ଗୋଟେ ସେଣ୍ଟିମେଣ୍ଟାଲ ସମୟ ଗୋଟେ ଦରକାର। ଯେତେବେଳେ ଆପଣ ଭାବିବେ କିମ୍ବା ତା ବିଷୟରେ ଆପଣଙ୍କ ଭିତରେ ଗୋଟେ କ'ଣ ଆସିବ, ଗୋଟେ ଉନ୍ମାଦନା ଆସିବ କି ମୁଁ ଏଇ ଗୀତଟାକୁ ଏମିତି ଗାଇବି। ସେଥିପାଇଁ ସମୟଟାକୁ ମୁଁ ପିରିୟଡ଼ିକାଲ ହିସାବରେ ଦିଏ। ଆଉ ଯେତେବେଳେ ମୋତେ ଟିକେ ଫ୍ରି ସମୟ, ମୁଁ ମ୍ୟାକ୍ସିମମ୍ ସମୟ ବୁଲିବାକୁ ଭଲ ପାଏ। ଇଭିନ୍ କି ଆପଣ ରାତି 10ଟା ପରେ ବି ମୋର ସବୁ କାମ ଦାମ ସାରିକି ମୁଁ ବାଇକ୍ ଧରିକି ପାଖାପାଖି ଭୁବନେଶ୍ୱର ଅଧା ବୁଲି ଆସେ। ତା ଭିତରେ ଅନେକ ଜିନିଷ ଚିନ୍ତା, ମାନେ ମୁଁ ଆସିକି ଶୋଇପଡ଼େ, 11ଟା ଭିତରେ ଶୋଇପଡ଼େ, କିନ୍ତୁ ତା ଭିତରେ ଅନେକ ଚିନ୍ତା ମୁଁ କରିଦିଏ, ମୁଁ ଏଟା କରିବାର ଅଛି, ସେଟା କରିବାର ଅଛି, ସେଟା କରିବାର ଅଛି। ହଁ, ଆଉ ମୋତେ ସେଇ ପରିବେଶଟା ଯେତେବେଳେ ଫାଙ୍କା ହେଇଯାଏ, ମୁଁ ବାହାରେ ବୁଲିଥାଏ। ମୋତେ ଇଭିନ୍ କି ଭୁବନେଶ୍ୱର ତ ଆପଣ ଜାଣିଥିବେ ବହୁତ ଭଲ ଜାଗା, ଅନ୍ୟ ସିଟିମାନଙ୍କ ଅପେକ୍ଷା ଠାରୁ ବହୁତ ଭଲ। ଆମେ ଏକୁଟିଆ ରାସ୍ତାରେ ମୁଁ ଗଲାବେଳେ ଅନେକ ଜିନିଷ ଭାବେ, ଆଉ ସେଇଠି ହିଁ ମୋ ଭାବର ସୃଷ୍ଟି ହୁଏ। ୟା ସେଇଟାକୁ ନେଇକି ହୁଏତ ମୁଁ ମାନେ ଅନେକ ଗୀତ ଭାବିପାରିଛି, ଲେଖିପାରିଛି ଆଉ ମଧ୍ୟ ଗାଇପାରିଛି।
ଗୀତ ମାଧ୍ୟମରେ ଏଟାକୁ ଆପଣ ପ୍ରକାଶ କରିପାରିଛନ୍ତି।
କହିପାରିବି।
ସାର୍, ଏଇଠି ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ବା କହିବା ପାଇଁ ଚାହିଁବି ବା ପଚାରିବା ପାଇଁ ଚାହିଁବି। ସାର୍, ଆପଣ କହିଲେ ଆପଣଙ୍କର ବାପା ମା ଦୁଇ ଜଣ ଗୀତ ଗାଆନ୍ତି। ସାର୍, ସାରା ଦର୍ଶକଙ୍କୁ କେବଳ ଆପଣଙ୍କୁ ଚାହିଁବି, ଜଣାଇବା ପାଇଁ ଚାହିଁବି ଯେ ସାର୍, ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି ବା ଆପଣଙ୍କର ଜନ୍ମସ୍ଥାନ, ବାପା ମା, ପରିବାର ବିଷୟରେ ସାର୍ କିଛି ଯଦି।
ଜନ୍ମସ୍ଥାନ ମୋର ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର, ଯେଉଁଟା ମାନେ ଯେଉଁଟାକୁ ପ୍ରାୟ ସମସ୍ତେ ଜାଣନ୍ତି, ତା ପାଖରେ ଗୋଟେ ଗାଁ ଅଛି ଦକ୍ଷିଣକୁଳ, ସେଇଠି ମୋର ଜନ୍ମ। ଆମେ କିନ୍ତୁ ବାହାରେ ରହିକି ପାଠ ପଢ଼ୁଥିଲୁ, ମାନେ ବହୁତ ଦିନ ବାପାଙ୍କର ସର୍ଭିସ୍ ଯୋଗୁଁ ଆମେ ବାହାରେ ରହିକି ପାଠ ପଢ଼ୁଥିଲୁ। ପାଖାପାଖି 15 ବର୍ଷ ବାହାରେ ରହିବା ପରେ ଆମେ ସମସ୍ତେ ଯେତେବେଳେ ପାଠ ସାଠ ପଢ଼ି ସାରିଲୁ, ଆମେ ପୁଣି ଗାଁକୁ ପଳେଇ ଆସିଲୁ। ବାବାଙ୍କର ରିଟାୟାରମେଣ୍ଟ ପରେ ଆମେ ଗାଁରେ ଏବେ ସମସ୍ତେ ପ୍ରାୟ ରହୁଛନ୍ତି। ଆଉ ମା ବାବା ଗାଁରେ ରହୁଛନ୍ତି, କିନ୍ତୁ ମୋର ଭାଇ ଭଉଣୀମାନେ ସମସ୍ତେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ, ସେମାନେ ବାହାରେ ରହୁଛନ୍ତି। ଆଉ ଆମେ ସମସ୍ତେ ପ୍ରାୟ ଭୁବନେଶ୍ୱରରୁ ଘରକୁ ଯିବା ଆସିବା କରୁ, କିମ୍ବା ମା ବାପା ବି ଆସନ୍ତି ଆମ ପାଖକୁ ବୁଲିବାକୁ ଆସନ୍ତି।
ମାସେ ମାସେ ବୁଲିବାକୁ ଆସନ୍ତି। ସାର୍, ବାବା କ'ଣ କରନ୍ତି? ବାବା, ଆପଣ କହିଲେ ଯେ ବାବା କେବଳ ଗୀତ ଗାଆନ୍ତି ନା ତାଙ୍କର ପ୍ରଫେସନ୍ ସାର୍?
ନାଇଁ, ବାପା ହେଉଛନ୍ତି ବ୍ରହ୍ମବରଦା ମହାବିଦ୍ୟାଳୟ, ଯାଜପୁରରେ ଗୋଟେ ବ୍ରହ୍ମବରଦା ମହାବିଦ୍ୟାଳୟ ଅଛି, ସେଇଠି ବାପା ଲେକ୍ଚରର ଥିଲେ, ପ୍ରାଧ୍ୟାପକ ଥିଲେ, ରିଡ଼ର ଥିଲେ। ପାଖାପାଖି ମାନେ ତାଙ୍କ ଜୀବନ କାଳ ଆରମ୍ଭରୁ, ମାନେ ଚାକିରି ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସେଇଠି ହିଁ ଥିଲେ ଆଉ ସେଇଠୁ ରିଟାୟାର୍ଡ଼ କଲେ। ପାଖାପାଖି ପ୍ରିନ୍ସିପାଲ୍ ଥିଲେ ସେଠି, 15 ବର୍ଷ ପ୍ରିନ୍ସିପାଲ୍ ଥିଲେ। ଆଉ ସେଠି ମାନେ ବହୁତ ବାପାଙ୍କୁ ପ୍ରାୟ ସେ ଏରିଆରେ ସମସ୍ତେ ଜାଣନ୍ତି। ଆଉ ମା ହାଉସ୍ ୱାଇଫ୍ ଥିଲେ, ମା ହାଉସ୍ ୱାଇଫ୍ ଥିଲେ, ବାବା କଲେଜରେ ରିଡ଼ର ଥିଲେ।
ବାବା କଲେଜରେ ପ୍ରିନ୍ସିପାଲ ଥିଲେ ଆଉ ତା ସହିତ ସେ ମଧ୍ୟ ଜଣେ କଣ୍ଠଶିଳ୍ପୀ ଥିଲେ। ଆଉ ସାର୍, ଆପଣ ସାଇବର ଏକ୍ସପର୍ଟ, ତା ସହିତ ମଧ୍ୟ କଣ୍ଠଶିଳ୍ପୀ। ମାନେ ଆମେ ଏଠି କହିପାରିବା ଯେ ଏ ସଙ୍ଗୀତ ଜିନିଷଟି ଆପଣଙ୍କର ରକ୍ତରେ ଅଛି, ଏ ଆମେ କହିଲେ ମଧ୍ୟ ଭୁଲ ହେବ ନାହିଁ।
ନିଶ୍ଚିନ୍ତ।
ଜେନେଟିକ୍ରେ ଅଛି ଆପଣଙ୍କର। ସାର୍, ସଙ୍ଗୀତ ଜୀବନ, ସଙ୍ଗୀତ କହିଲେ ଆମେ ଭାବକୁ ବୁଝୁ ବା ଭାବ ମନରେ ଆସିଲେ ଜଣେ ସଙ୍ଗୀତ ବା କଣ୍ଠଶିଳ୍ପୀ ହୋଇପାରେ ବୋଲି ଆମ ମନରେ ଗୋଟେ ବିଶ୍ୱାସ ଥାଏ। ସାର୍, ଭାବରୁ ଭଲ ପାଇବା ଯଦି ମନରେ ଥିବ, ଆମେ ହୁଏତ ସଙ୍ଗୀତ ଲାଇନରେ ଆମେ ଆଗକୁ ବଢ଼ିପାରିବା। ସାର୍, ଭଲ ପାଇବା ବିଷୟରେ ପଚାରିବାକୁ ଚାହିଁବି, ତା ପୂର୍ବରୁ ଆପଣଙ୍କର ମୁହଁରେ ହସ ଟିକେ ଦେଖି ମୁଁ ବୁଝିପାରୁଛି। ସାର୍, ଭଲ ପାଇବା ବିଷୟରେ କହିବେ ସାର୍, ଆପଣ କ'ଣ କେମିତି ଏ ଜିନିଷକୁ ମ୍ୟାନେଜ୍ କରନ୍ତି? ଆପଣଙ୍କ ମନରେ ସେମିତି ଭଲ ପାଇବା କେବେ ସାର୍ ସୃଷ୍ଟି ହେଇଛି ବା ଯାହାଦ୍ୱାରା ଆପଣ?
ସମସ୍ତେ ଆମେ ଯଦି ଯିବା ଦେଖିବା, ପ୍ରତ୍ୟେକଙ୍କ ଜୀବନକୁ ଦେଖିବା, ଭଲ ପାଇବା ଗୋଟେ ଜିନିଷ ପ୍ରାୟ ସମସ୍ତଙ୍କ ଜୀବନରେ ହେଇଥାଏ। ଭଲ ପାଇବା ଯେ କେବଳ ମାନେ ଆମ ଝିଅଟି ସହିତ ଭଲ ପାଇବା ହେବ, ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। କିଛି ଲୋକ ଥାଆନ୍ତି, ସେମାନେ ପରିବେଶକୁ ଭଲ ପାଆନ୍ତି, କିଛି ଲୋକ ଜହ୍ନକୁ ଭଲ ପାଆନ୍ତି, କିଛି ଲୋକ ମା ବାପାଙ୍କୁ ଭଲ ପାଆନ୍ତି, କିଛି ଲୋକ କାହାକୁ ଭଲ ପାଆନ୍ତି ସେ ଜାଣନ୍ତିନି, କିନ୍ତୁ ଭାବରେ ବିଭୋର ହେଇକି ରହନ୍ତି।
ଭଲ ପାଆନ୍ତି।
ତ ଏଇ ଜିନିଷଟାକୁ ଯଦି ମୋତେ ଆପଣ ପଚାରିଛନ୍ତି, ମୁଁ ଆର ଗୋଟେ ଭଲ ଆନ୍ସର୍ ଦେବି ଯେ ଭଲ ପାଇବା ନିଶ୍ଚିନ୍ତ ଭାବରେ ମୋର ହେଇଛି। କାରଣ ଭାବ ଗୋଟେ ଜିନିଷ, ସେଇଟା ଭଲ ପାଇବାରୁ ଆସେ। ମୁଁ ଭାବେ ଯେ ସାହିତ୍ୟ ଗୋଟେ ଜିନିଷ, ସାହିତ୍ୟ ଗୋଟେ ଓଡ଼ିଆ ଭାଷାକୁ ଆପଣ ଯଦି ଭଲ କି ପ୍ରୋନାଉନ୍ସ କରି ଗୋଟେ ଭଲ ଗୀତ ଗାଇପାରୁଛନ୍ତି କିମ୍ବା ସେଇ ଭାବଟା ଦେଇପାରୁଛନ୍ତି, ସେଇଟା ଭଲ ପାଇବାରୁ ଆସେ। ଏଇଟା ଆପଣ କାହାକୁ ବି ଯଦି ପଚାରିବେ, ସିଏ ତାଙ୍କ ମାନେ ଏକ୍ସପିରିଏନ୍ସ ସେଇଆ ହିଁ ସେୟାର କରିବେ ଯେ ଭଲ ପାଇବା ନିଶ୍ଚିନ୍ତ ଅଛି। ଭଲ ପାଇବା ନିଶ୍ଚିନ୍ତ ଅଛି। ଯଦି ମୁଁ ମୋ କଥା କହିବି ଆଜ୍ଞା, ଦେଖନ୍ତୁ, ଛୋଟବେଳୁ ମୁଁ ଭାରି ଭାବୁକ। ମାନେ ମୁଁ ଯେତେବେଳେ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ଜହ୍ନ ରାତିଟିଏ ହେଇଥିବ, ଶୀତ ଦିନ ଥଣ୍ଡା ଦିନେ ବି ମୁଁ ଯାଇକି ମାନେ ଘରେ ସମସ୍ତେ ଶୋଇଗଲା ପରେ ମୁଁ ଛାତ ଉପରକୁ ଯାଇକି ମାନେ ଏକୁଟିଆ ପାଖାପାଖି 2-3 ଘଣ୍ଟା ବସିକି ଖାଲି ଜହ୍ନକୁ ଦେଖେ। ସେ ଗୋଟେ ମୋର ଗୋଟେ ଫିଲିଙ୍ଗସ୍। ତ ଏମିତି ଟାଇପ୍ର ମୋର ଜୀବନ ଶୈଳୀଟା ଯେ ମୁଁ ଭଲ ପାଇବା ମାନେ ଖାଲି କୌଣସି ଝିଅକୁ ଭଲ ପାଇବା ନୁହେଁ, ଭଲ ପାଇବା ମୋର ସବୁ ସମସ୍ତଙ୍କ ସହିତ ଭଲ ପାଇବା। ମୁଁ ନଦୀକୁ ଭଲ ପାଏ, ଗଛକୁ ଭଲ ପାଏ, ତାରାକୁ ଭଲ ପାଏ, ପାହାଡ଼କୁ ଭଲ ପାଏ। ତ ଏଇଥିରୁ ମୋର ଭାବ ତିଆରି ହୁଏ ବା ମୁଁ ଯେଉଁ ଗୀତରେ କିଛି ମାତ୍ରାରେ ମୋ ଭାବଟାକୁ ମୁଁ ଦେଇପାରେ, ଏ ଭଲ ପାଇବା ଏଇଠୁ ହିଁ ଆରମ୍ଭ ହେଇଛି।
ସାର୍, ବହୁତ ସୁନ୍ଦର ଭାବେ ଆପଣ କଥାଟିକୁ ଆଡ଼ଜଷ୍ଟ କରିନେଲେ ମୁଁ ଭାବୁଛି। କିନ୍ତୁ ମୁଁ ଆଉ ଥରେ ପଚାରିବାକୁ ଚାହିଁବି ଯେ ଆପଣ ସାର୍ ବିବାହିତ ଏବଂ ଆପଣଙ୍କର ବିବାହ ଜୀବନ ବୋଧେ ପ୍ରେମ ବିବାହ ଜୀବନ ହୋଇଥିବ ସାର୍, ଯେହେତୁ
ନା, ପ୍ରେମ ବିବାହ ନୁହଁ, ମୋର ଆରେଞ୍ଜ ମ୍ୟାରେଜ୍।
ଆଚ୍ଛା ସାର୍, ଆପଣ ଆଉ ମ୍ୟାଡ଼ାମ୍ କ'ଣ କେମିତି ସାର୍? ଆପଣ ତ କହିଲେ ସମୟ ଦେଇପାରନ୍ତିନି, ବହୁତ କମ୍ ସମୟ ଦିଅନ୍ତି। ମନରେ ଭଲ ପାଇବା ସାର୍ ରହେ ନା ରାଗ ରୁଷା ଏମିତି ଛୋଟ ମୋଟ ସାର୍ ଚାଲେ?
ଦେଖନ୍ତୁ, ସବୁ ମୁଁ ଯେତିକି ମୋ ଲାଇଫରେ ଅନୁଭବ କଲି, ପ୍ରତ୍ୟେକ ଝିଅ ଯିଏ ଆପଣଙ୍କ ଭରସାରେ ତା ଘର ଦ୍ୱାର ଛାଡ଼ିକି ଆସିକି ଆପଣଙ୍କ ପାଖରେ ରହେ, ସେ ସବୁବେଳେ ଚେଷ୍ଟା କରେ ଯେ ଆପଣ ଯେମିତି ଅଧିକା ତାଙ୍କୁ ସମୟ ଦେବେ। ଏଇଟା ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ଝିଅର ମାନେ ଆମେ କହିପାରିବା ଗୋଟେ ତାଙ୍କର ଏଇଟା ନେଚୁରାଲି ଗୋଟେ ଥାଏ ତାଙ୍କ ଭିତରେ। ଆମେ ଯେତେବେଳେ ସମୟ ଦେଇପାରନ୍ତିନି, ଡେଫିନେଟଲି ଛୋଟ ମୋଟ କଳହ, ଛୋଟ ମୋଟ ଏ ଜିନିଷ ହେବ। କିନ୍ତୁ ସାମ୍ନାବାଲା ଆପଣଙ୍କର କାର୍ଯ୍ୟକୁ, ଆପଣଙ୍କ କାମକୁ କେତେ ବୁଝୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବଟ୍ ଆପଣ କାମ କରୁଛନ୍ତି, ସେ କିନ୍ତୁ ବୁଝୁଛନ୍ତି ଯେ ଆପଣ ସମୟଟା ମାନେ ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ ଆପଣ ଯେଉଁଠିକି ଯାଇଥିଲେ। ଯଦି ତାଙ୍କ ଭିତରେ ସେଇ ମନୋଭାବଟା ଆସିଲା, ତାହେଲେ ଡେଫିନେଟଲି ଆପଣଙ୍କ ଭିତରେ କଳହ, ଯୁଦ୍ଧ ଏଇସବୁ ଜିନିଷ ହେବ ଘରେ। ଆଉ ଯଦି ସେ ଆପଣଙ୍କ କାମଟାକୁ ବୁଝିଲେ କି ନା ଠିକ୍ ଅଛି, ଏ ମୁଁ ଧରନ୍ତୁ ଆଜି ମୁଁ ଆପଣଙ୍କ ସହିତ ବସିଛି, ଏଇଟା ବି ଗୋଟେ ମାନେ ଲାଇଫ୍ର ଗୋଟେ ପାର୍ଟ, ଗୋଟେ ଅଂଶ।
ନିଶ୍ଚିତ ନିଶ୍ଚିତ।
ଏଇଟାକୁ ଯଦି ସେ ବୁଝିପାରିବେ, ରାତିରେ ଆମେ ବସିଛନ୍ତି, ଆମେ ପ୍ରୋଗ୍ରାମଟା ରାତିରେ କରୁଛନ୍ତି, ସେଇଟାକୁ ଯଦି ସେ ବୁଝିପାରିବେ, ତାହେଲେ ତାଙ୍କୁ ସେଇଟା କଷ୍ଟ ହେବନି, ବରଂ ସେ ମୋତେ ଆପ୍ରିସିଏଟ୍ କରିବେ। ତ ଏଇ ବୁଝାମଣା ଭିତରେ ମୁଁ କହିବି ଯେ ମ୍ୟାଡ଼ାମଙ୍କର ଏଇ ଜିନିଷଟା ଯେହେତୁ ଅଛି, ଆମ ଭିତରେ ବେଶୀ ବଚସା ହୁଏ ନାହିଁ। ହୁଏ ନାହିଁ ବୋଲି କହିପାରିବିନି, ହୁଏ, କିନ୍ତୁ ବହୁତ କମ୍।
ତାହା ବି କେବଳ ସମୟକୁ ନେଇକି ନା ଭଲ ପାଇବାରେ କିଛି କମି ଆସିଯାଏ ସାର୍, ଆପଣ ସମୟ ଦେଇପାରନ୍ତିନି, ମ୍ୟାମ୍ ଏମିତି ରାଗିଯାଆନ୍ତି, ଏଇ ଟାଇପ୍ର କିଛି?
ଦେଖନ୍ତୁ, ଗୋଟେ ଆମର କଥାରେ ଅଛି ଯେ ସମୟଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆପଣ ସମୟ ହିଁ ସେବା।
ସମୟ ହିଁ
ମୁଁ ଭାବେ ଯେ ଯେମିତି ମୁଁ ଆପଣଙ୍କୁ ଯଦି ସବୁବେଳେ ସମୟ ଦେଉଛି, ଆପଣଙ୍କ ପାଖରେ ବସୁଛି, ଗପୁଛି, ହସୁଛି, ଆପଣ କହିଲେ କିଛି କାମ କରିଦେଉଛି, ତାମାନେ ମୁଁ ଆପଣଙ୍କୁ ସମୟ ଦେଉଛି ବା ସେବା ଦେଉଛି।
ସେବା ଦେଉଛି।
ସେ ତାର ଭଲ ପାଇବାଟା ବଢ଼େ। କିନ୍ତୁ ଭଲ ପାଇବାର ଆଉ ଗୋଟେ we ବି ଅଛି ଯେ ଆମେ ଡିଷ୍ଟାନ୍ସରେ ରହିଲେ ବି ଆମେ ଯଦି ଆମ ଭିତରେ କନସିଷ୍ଟେନ୍ସି ଅଛି, ଭଲ ପାଇବାର କନସିଷ୍ଟେନ୍ସି ଅଛି ବା ଆମେ ଗୋଟେ ଲୋକକୁ ହୃଦୟରୁ ଭଲ ପାଉଛନ୍ତି, ଥରେ ଭଲ ପାଇସାରିଛନ୍ତି, ତାହେଲେ ସେ ଲୋକ ଯେତେ ଦୂରକୁ ଗଲେ, ଯେତେ ଯାହା କଲେ ବି ଆମ ଭିତରେ ସେ ଭଲ ପାଇବାଟା ରହିବ। କିନ୍ତୁ ଏଇଠି ମୁଁ ଏଇ ଜିନିଷଟା ବି କହି ରଖିବି ଯେ ସମୟ ଦେବାଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସମୟ ନିହାତି ସମସ୍ତଙ୍କୁ ଦେବା ଦରକାର।
ବହୁତ ସୁନ୍ଦର ସାର୍, ବେଶୀ ଭିତରକୁ ଯିବିନି। ସାର୍, ଇଏ ତ ଥିଲା ଆପଣଙ୍କ ପରିବାର ବିଷୟରେ କଥା। ଆପଣ ସାର୍ ଜଣେ ବହୁତ ସୁନ୍ଦର କଣ୍ଠଶିଳ୍ପୀ ବା ବହୁତ ବଢ଼ିଆ ଗୀତ ଗାଆନ୍ତି। ଆପଣଙ୍କର ପ୍ରାୟତଃ 5-7ଟି ଗୀତ ମୁଁ ଶୁଣିଛି, ବହୁତ ସୁନ୍ଦର ଲାଗେ। ସାର୍, ଆପଣଙ୍କର ଗୋଟେ ବହୁତ ବଢ଼ିଆ ଭଜନଟି, ଜଗନ୍ନାଥଙ୍କ ଭଜନଟି ବର୍ତ୍ତମାନ ରିଲିଜ୍ ହେଇଥିଲା। ସାର୍, ସେ ଗୀତରୁ ଯଦି ଆପଣ ସାରା ଦର୍ଶକମାନଙ୍କୁ ଦୁଇ ପଦ ଶୁଣାନ୍ତେ, ତାହେଲେ ଭଲ ହୁଅନ୍ତା ସାର୍।
ଦେଖନ୍ତୁ, ମୁଁ କହି ରଖେ ଯେ ଗୀତଟି ମୁଁ ଗାଇ ସାରିଛି, କିନ୍ତୁ ରିଲିଜ୍ ହେଇନି, ମାନେ ଅଫିସିଆଲି ରିଲିଜ୍ ହେଇନି। ମୁଁ କିଛି ଜଣ ମୋର ମାନେ ସାଙ୍ଗସାଥି ଏମାନଙ୍କୁ ସବୁ ଶୁଣେଇଛି। ଆପଣଙ୍କୁ, ଆପଣ ମଧ୍ୟ ଶୁଣିଥିଲେ ଗୀତଟି।
ଶୁଣିଛି।
ଗୀତଟି ବହୁତ ଜଲ୍ଦି ରିଲିଜ୍ ହେବ। ତାର ସୁଟିଂ ମାନେ ଷ୍ଟାର୍ଟ ହେଇନି, ସୁଟିଂ ବି ବହୁତ ଜଲ୍ଦି ଷ୍ଟାର୍ଟ ହେବ। ତାପରେ ଆମେ ଗୀତଟି ରିଲିଜ୍ କରିବୁ।
ତଥାପି ସାର୍, ଯଦି ଦୁଇ ପଦ ଓଡ଼ିଶାବାସୀ।
ନିହାତି ଭାବରେ। ନିହାତି ଭାବରେ ମୁଁ ଶୁଣେଇବାକୁ ଚାହିଁବି। ହେ ଜଗା, ହେ ଜଗା, ତତେ ଦେଖିଦେଲା ପରେ ମୋ ମନ ପୁରି ଯାଏ। ହେ ଜଗା, ତୋ ହସ ଦେଖିଦେଲା ପରେ ମୋ ପେଟ ପୁରି ଯାଏ। ତୋ ପାଖେ ସବୁ ତୀର୍ଥ, ତୋ ପାଖେ ସବୁ ପୁଣ୍ୟ, ତୋ ପାଖେ ସବୁ ନୀତି, ତୋ ବିନା ନାହିଁ ଗତି, ଆଉ କିଛି ଲୋଡ଼ା ନାହିଁ ତୁ ଥିଲେ ପାଖରେ। ମୋ ଜଗାରେ, ମୋ ଜଗାରେ, ମୋ ଜଗାରେ, ମୋ ଜଗାରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍। ରିଏଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୀତଟି, ମୁଁ ଯେତେ ଥର ବି ଏ ଗୀତଟି ସାର୍ ଶୁଣୁଛି, ମୋ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି କରିଯାଉଛି। ସାରା ଓଡ଼ିଶାବାସୀ ମଧ୍ୟ ନିଶ୍ଚିନ୍ତ ଖୁସି ହେଇଥିବେ ଗୀତଟିରେ। ତେବେ ସାର୍, ମୁଁ ପଚାରିବାକୁ ଚାହିଁବି, ଇଏ ତ ଆପଣଙ୍କର ସଙ୍ଗୀତ ଜୀବନ ଥିଲା। ସାର୍, ଏବେ ଆପଣଙ୍କଠୁ ମୁଁ ଗୋଟେ ଛୋଟ କଥା ଜାଣିବା ପାଇଁ ଚାହିଁବି। ଯଦି ଆଶା ରଖିବି ଆପଣ ଆମକୁ କଥାଟି ନ ଗୋଳେଇକି ସିଧା ସିଧା କହିବେ, ଠିକ୍ ଅଛି ସାର୍?
ନିଶ୍ଚିନ୍ତ ଭାବରେ।
ସାର୍, ଆପଣ ସାଇବର ଏକ୍ସପର୍ଟ, ଆପଣ ଡିଜିଟାଲ ମାର୍କେଟିଂ ଏକ୍ସପର୍ଟ, ଆପଣ ଜଣେ କଣ୍ଠଶିଳ୍ପୀ ଏବଂ ଆପଣ ଓଡ଼ିଶା ସରକାରଙ୍କ ସହିତ ମିଳିତ କାର୍ଯ୍ୟରତ ମଧ୍ୟ, ଆପଣ ମିଳିକି କାମ ମଧ୍ୟ କରୁଛନ୍ତି। ତା ସହିତ ଆପଣଙ୍କର ଆଉ ଗୋଟେ ପରିଚୟ ମଧ୍ୟ ଅଛି, ଆପଣ ଜଣେ ଅଭିନେତା ମଧ୍ୟ ସାର୍। ଆପଣଙ୍କୁ ବିଭିନ୍ନ ପ୍ଲାଟଫର୍ମରେ ଆମେ ଅଭିନୟ କରିବାର ମଧ୍ୟ ଦେଖିଛୁ। ମୁଁ ଏଥିପାଇଁ ଆପଣଙ୍କର ଏ ପରିଚୟଟି ଦେଇନଥିଲି, ହୁଏତ ଆପଣ ଏ କଥାଟାକୁ ଗୋଳେଇ ଦେଇଥାନ୍ତେ ବା ମିଶାଇ ଦେଇଥାନ୍ତେ। ତ ମୁଁ ଏବେ ଜାଣିବାକୁ ଚାହିଁବି ଆପଣଙ୍କର ଅଭିନୟ ଜୀବନ ବିଷୟରେ ସାର୍ କିଛି କୁହନ୍ତୁ, ଆମେ ସମସ୍ତେ ଟିକେ ଜାଣିବା ଆପଣଙ୍କର ଅଭିନୟ ଜୀବନ ବିଷୟରେ।
ଦେଖନ୍ତୁ, ଗୋଟେ କଳାକାର ପାଖରେ ପ୍ରତିଭା ବିଭିନ୍ନ ପ୍ରକାର ଥାଏ।
ସାର୍, ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ନାହିଁ, ଆକ୍ଚୁଆଲି ଆପଣ କ'ଣ ଚାହାନ୍ତି, ଆପଣ କ'ଣ ହେବେ? ଆମେ ଆପଣଙ୍କୁ ସାଇବର ଏକ୍ସପର୍ଟ ଭାବିବୁ ନା ଆମେ ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଏକ୍ସପର୍ଟ ଭାବିବୁ ନା ଆମେ ଆପଣଙ୍କୁ ଜଣେ କାର୍ଯ୍ୟରତ ଅଫିସର ହିସାବରେ ଭାବିବୁ ନା ଆମେ ଆପଣଙ୍କୁ ଜଣେ ସିଙ୍ଗର ଭାବିବୁ ନା ଆମେ ଅଭିନେତା ଭାବିବୁ? ଆପଣଙ୍କର ପରିଚୟ କେଉଁଥିରେ ଆପଣ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ସାର୍, ସେଇଟା ଟିକେ କୁହନ୍ତୁ।
ଆମର ଗୋଟେ ପ୍ରୋଭର୍ବ ଅଛି, "Jack of all is a master of none" କହନ୍ତି। ମାନେ ଯିଏ ସବୁଥିରେ ପାରଙ୍ଗମ ହେବାକୁ ଚେଷ୍ଟା କରେ, ସେ କେଉଁଥିରେ ନୁହଁ। ଏଇଟା ଅଛି, କିନ୍ତୁ ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟର କଥା ଯେ ମାନେ ଆପଣଙ୍କର ଜୀବନରେ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଭଲ ଲାଗେ, ଖୁସି ଲାଗେ, ଆପଣ ସେଇ ଜିନିଷଟା କରିବା କଥା। କାରଣ ସବୁଠୁ ମେଜର ଜିନିଷ ହେଲା ଷ୍ଟ୍ରେସ୍ ଫ୍ରି ଲାଇଫ୍। ଆପଣଙ୍କୁ ଯଦି ଖୁସି ଲାଗୁଛି ଗୀତଟିଏ ଗାଇବା ପାଇଁ, ଗାଆନ୍ତୁ। ଆପଣ ଯଦି ଅଭିନୟ କରିବାକୁ ଭଲ ଲାଗୁଛି, ଗାଆନ୍ତୁ।
କରନ୍ତୁ, ସରି, ଅଭିନୟ କରନ୍ତୁ। ଆପଣ ଯଦି କୌଣସି ଜିନିଷରେ ଏକ୍ସପର୍ଟାଇଜ୍ ଅଛନ୍ତି, ସେଇ ଜିନିଷଟାକୁ ସୋସାଇଟିକୁ ସେୟାର କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ସେଇ ଦୃଷ୍ଟିକୋଣରୁ ମୋ ଭିତରେ ଯେଉଁ ମାନେ ଭଗବାନଙ୍କ ଆଶୀର୍ବାଦରୁ କିମ୍ବା ବାପା ମାଆଙ୍କ ଆଶୀର୍ବାଦରୁ ଯେଉଁ ଜିନିଷ ଗୁଡ଼ା ମୋ ଭିତରେ ଅଛି, ମୁଁ ସବୁ ଜିନିଷରେ କେଉଁ ଜିନିଷରେ ମାନେ କମ୍ପ୍ଲିଟ୍ ଏଫର୍ଟ ନ ଦେଇକି ସବୁଥିରୁ ଟିକେ ଟିକେ ଏଇଥିପାଇଁ ରଖିଛି, ଯେଉଁଟାକି ମୋ ଜୀବନରେ ମୋତେ ସ୍ପେସିଆଲି ଖୁସି ଦେଇଛି। ମାନେ ମୁଁ ଯେମିତିକି ଗୀତଟେ ଗାଇବା, ଅଭିନୟ କରିବା, ଅନେକ ଜାଗାରେ ମୁଁ ଅଭିନୟ କରିଛି, ଛୋଟ ମୋଟ ସିରିଏଲରେ ମଧ୍ୟ କରିଛି, ଆଲବମ୍ସରେ କରିଛି, ବହୁତ ଗୁଡ଼ିଏ ଭିଡ଼ିଓରେ କରିଛି। ତ ସେଇଟା ବି ମୋର ଗୋଟେ ଇଣ୍ଟରେଷ୍ଟ, ମୋର ଗୋଟେ ତା ପ୍ରତି ଗୋଟେ ରୁଚି ବା ଭଲ ପାଇବା ଅଛି, ଯେଉଁଟାକି ମୋତେ ଖୁସି ଦିଏ। ମୁଁ ସେଟାକୁ ମୋର ମାନେ କ'ଣ ମାନେ ପ୍ରଫେସନ୍ କରିବାକୁ ଚାହିଁନି, କିନ୍ତୁ ମୋ ଖୁସି ଭିତରେ ମୁଁ ତାକୁ ସୀମିତ ରଖିଛି। ଆଉ ଏଇ ଜିନିଷକୁ କରିବାକୁ ବହୁତ ଚେଷ୍ଟା କରିଛି, ଆଉ ଅଭିନୟକୁ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିଛି, ଗୀତକୁ ବହୁତ ଭଲ ଭାବରେ ଗାଇବାକୁ ଚେଷ୍ଟା କରିଛି। ଦର୍ଶକମାନଙ୍କ କିମ୍ବା ଯିଏ ଶ୍ରୋତାମାନଙ୍କର ସେଇଟା ଦ୍ୱାରା କେତେ ଆଦୃତ ହେବ, କେତେ ଭଲ ପାଇବେ, ସେଇଟା ହିଁ ଗୋଟେ କଳାକାରର ସବୁଠୁ ବଡ଼ କଥା। ଯେଉଁଟାକି ଆପଣଙ୍କୁ ଯଦି ମାନେ ଗୀତଟିଏ ଗାଇଲା ପରେ ପାଞ୍ଚ ଲୋକ ତାଳି ମାରିଦେଲେ, ଆପଣଙ୍କୁ ସେଇଟା ହିଁ ଖୁସି। ତ ମୁଁ ମୋର ଷ୍ଟ୍ରେସ୍ ଫ୍ରି ଲାଇଫ୍ ବା ମାନେ ଆମେ ଯେଉଁ ମାନସିକ ଚାପରେ ପ୍ରାୟ ସମସ୍ତେ କାମରେ ରହିକି ମାନସିକ ଚାପ ବହୁତ ବଢ଼ିଯାଉଛି, ସେଇ ସବୁ ଜିନିଷରୁ ଫ୍ରି ହେବା ପାଇଁ ମୋ ଭିତରେ ଯେତିକି କଳା ଅଛି, ଭଗବାନ ଦେଇଛନ୍ତି କିମ୍ବା ବାପା ମାଆଙ୍କର ଆଶୀର୍ବାଦ ଅଛି, ଯେଉଁଟା ମୁଁ କହିଲି, ସେଇଟାକୁ ଚେଷ୍ଟା କରୁଛି କରିବା ପାଇଁ। ନହେଲେ ମୁଁ ସେମିତି କିଛି ହେବାର ମୋର ଲକ୍ଷ୍ୟ ନାହିଁ।
ସାର୍, ଆମେ ଗୋଟେ ଛୋଟ କଥା ସାର୍ ଜାଣିବା ପାଇଁ ଚାହିଁବା। ବର୍ତ୍ତମାନ ଯେମିତି ଯାତ୍ରା ଜଗତ ଆଉ ଚଳଚ୍ଚିତ୍ର ଜଗତ ଦୁଇଟା ଭିତରେ ଆପଣ ପାର୍ଥକ୍ୟ କ'ଣ ଦେଖନ୍ତି ଆଉ କେଉଁ ଲାଇନ୍ଟା ଆପଣଙ୍କୁ ବେଶୀ ରିଆଲିଟି ବା ସୁନ୍ଦର ଲାଗେ?
ଦେଖନ୍ତୁ, ମୁଁ ଆପଣ ଗୋଟେ ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଓଡ଼ିଆ ଚଳଚ୍ଚିତ୍ର କଥା ମୁଁ ଖାଲି କହିବି, କାରଣ ମୁଁ ଭଲ ପାଇବା ଭିତରେ ମୁଁ ଓଡ଼ିଆ ଚଳଚ୍ଚିତ୍ରକୁ ବହୁତ ଭଲ ପାଏ। ଆମର ଆଗରୁ ଯେଉଁ ସବୁ ଓଡ଼ିଆ ଚଳଚ୍ଚିତ୍ର, ଆଗରୁ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଆସୁଥିଲା, ଏବେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ତା ଭିତରେ ମୁଁ ଗୋଟେ ଡିଫରେନ୍ସ ତ ମୁଁ କହିବିନି, ଗୋଟେ ବହୁତ ବଡ଼ ଅନ୍ତର ଅଛି ବୋଲି ମୋତେ ଲାଗେ। କାହିଁକି ନା ଅନେକ ଜାଗାରେ ମୁଁ ଦେଖିଛି, ମାନେ ଆମର ଚଳନି, ଆମେ ତ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟେ ବିବାହଘରଟେ ସଫଳ ହେଇପାରେନି କେତେବେଳେ ନା ଯେତେବେଳେ ଆମେ ଭାବୁ ଯେ ଗୋଟେ ଡିଫରେଣ୍ଟ ଚଳଣିର ଲୋକ, ଆମେ ଧରନ୍ତୁ ଓଡ଼ିଶାର ଲୋକ ହେଇକି ଆମେ ବାହା ହେଉଛନ୍ତି ୟୁଏସ୍ରେ। ସବୁ କ୍ଷେତ୍ରରେ ସେଇଟା ମୁଁ କହୁନି, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ତାଙ୍କ ଚଳଣି ଆଉ ଆମ ଚଳଣି ଭିତରେ ବହୁତ ଡିଫରେନ୍ସେସ୍ ଅଛି। ତ ସେଇ ଯେଉଁ ଚଳଣିଟା ଆସିକି ସେମାନେ ଖାପ ଖାଇକି ଆମ ସହିତ ଚଳିପାରୁଛନ୍ତି କିମ୍ବା ଆମେ ତାଙ୍କ ସହିତ ଖାପ ଖାଇକି ଚଳୁଛନ୍ତି। ଯଦି ସେଇଟା ନ ହେଇପାରିଲା, ମ୍ୟାକ୍ସିମମ୍ କେସେସରେ ଦେଖାଯାଏ ସେଇଟା ହେଇପାରିବନି, କାରଣ ଯୁଗ ମାନେ ଦଶନ୍ଧି ଧରିକି, ଯୁଗ ଯୁଗ ଧରିକି ଆମେ ଗୋଟେ ପଦ୍ଧତିରେ ବଞ୍ଚି ଆସୁଛନ୍ତି। ମୁଁ ପିଜା ଖାଉଛି, ମୋତେ ଭାତ ଖାଇବାକୁ ଭଲ ଲାଗିବନି, ମୋତେ ପଖାଳ ଖାଇବାକୁ ଭଲ ଲାଗିବନି। ହୁଏତ ଭଲ ଲାଗିପାରେ, ସେଇଟା ହେଉଛି 99%, 99ରୁ 1%।
1%।
ବୁଝି ହେଉଛି?
ଆଜ୍ଞା।
ତାମାନେ ଆମର ଯେଉଁଟା ରୁଚି, ଆମକୁ ଯଦି ସେଇ ଜିନିଷଟା ମିଳିବ, ତାହେଲେ ଆମକୁ ସେଇ ଜିନିଷଟା ନିହାତି ଭଲ ଲାଗିବ। ମୋର କହିବାର ଅର୍ଥ, ଦର୍ଶକଙ୍କ ରୁଚି ହିସାବରେ ଯଦି ତାଙ୍କୁ ଜିନିଷଟା ନ ମିଳିଲା, ତାଙ୍କୁ ଭଲ ଲାଗିବନି। ଆମେ ଯଦି ଆଡ଼ଭାନ୍ସ ହେବାକୁ ଚେଷ୍ଟା କରିବା, ଧରନ୍ତୁ ମୁଁ ଗୋଟେ ଚଳଚ୍ଚିତ୍ର ବନଉଛି, ଯେମିତିକି ତେଲୁଗୁ ଚଳଚ୍ଚିତ୍ର ବନଉଛନ୍ତି କିମ୍ବା ହିନ୍ଦୀ ଚଳଚ୍ଚିତ୍ର ବନଉଛନ୍ତି, ସେମାନେ ତାଙ୍କର ଭାବକୁ ନେଇକି ବନଉଛନ୍ତି। ଆମେ ଆଡ଼ଭାନ୍ସ, ଡେଫିନେଟଲି ଆମେ ଆଡ଼ଭାନ୍ସ। ଆଜିକା ଡେଟ୍ରେ ଆମର ମାନେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ମାନେ ଯେହେତୁ ଦୁନିଆ ଆଗଉଛି, ସମସ୍ତେ ଆଗଉଛନ୍ତି, ଦେଖିବାର ଶୁଣିବାର ଯେଉଁ ୱେଟା ବଦଳିଲାଣି। ସେଥିପାଇଁ ଚଳଚ୍ଚିତ୍ର ଆମେ ହୁଏତ ଆଡ଼ଭାନ୍ସ କରୁଛନ୍ତି, କିନ୍ତୁ ଆମ ଭିତରେ ଯେଉଁ ଓଡ଼ିଆତ୍ୱ ଅଛି, ସେଇଟାକୁ ଟଚ୍ କଲା ଭଳିଆ କିଛି ଜିନିଷ ହୁଏତ ତିଆରି ହେଇପାରୁନି ମୋ ମତରେ। ସେଥିପାଇଁ ଭଲ ଚଳଚ୍ଚିତ୍ର ତିଆରି ହେଉଛି, କିନ୍ତୁ ସେଇଟା ଆଦୃତ ହେଇପାରୁନି। ଭଲ ଚଳଚ୍ଚିତ୍ର ମାନେ ବହୁତ ଆଡ଼ଭାନ୍ସ ଚଳଚ୍ଚିତ୍ର ତିଆରି ହେଉଛି। ମୁଁ ଦେଖୁଛି ଅନେକ ଜାଗାରେ ଆମ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ବହୁତ ଭଲ ତିଆରି ହେଉଛି, କିନ୍ତୁ ଆଦୃତ ହେଇପାରୁନି, କାରଣ ତା ଭିତରେ ହୁଏତ କେଉଁଠି ଓଡ଼ିଆତ୍ୱର କମ୍ ଅଛି। ଯେଉଁ ଭଲ ପାଇବାଟା ଆପଣ ମାନେ ଯେଉଁ ଦେଖନ୍ତୁ, ଆମେ ଆଧୁନିକ ହେଇକି ମଧ୍ୟ ଘରେ ପଖାଳ ଖାଇପାରିବା। ମୋ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କିନ୍ତୁ ମୁଁ ପଖାଳ, ବଡ଼ିଚୁଡ଼ା ଏଇସବୁ ଜିନିଷ ଖାଇପାରିବି।
ଏଇଟା ମୋର ପ୍ରିୟ ଖାଦ୍ୟ ମଧ୍ୟ ହେଇପାରିବ।
ହେଇପାରିବ। କିନ୍ତୁ ଆମେ ସେଇ ଜିନିଷଟାକୁ ଯଦି ସେଇ ଭିତରେ ଓଡ଼ିଆତ୍ୱଟାକୁ ନ ରଖୁଛନ୍ତି, ଆମେ ତାକୁ ଡିଫରେଣ୍ଟ ୱେରେ ଦେଖାଉଛନ୍ତି, ଆମ ଭିତରେ ସେଇ ଜିନିଷଟା ଆସିପାରୁନି କିମ୍ବା ସେଇ ଭଲ ପାଇବାଟା ଆସିପାରୁନି।
ଆମ ମନରେ ଏଇଟା ଆସୁଛି କି ଯଦି ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୁଁ ପଖାଳ ଖାଇଦେଲେ ହୁଏତ ମୁଁ ଗରିବର ଫିଲିଙ୍ଗସ୍ ପଳେଇ ଆସିବ, ଏଇ ଟାଇପ୍ର କିଛି।
ହଁ, ମାନେ ଏମିତି ଦେଖନ୍ତୁ, ଗୋଟେ କିଛି କିଛି ମୁଭିରେ ଜଣେ ଚାଷୀ ହେଇଥିବ ସେ, କିନ୍ତୁ ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ମାନେ କ'ଣ କାନ୍ଧରେ ଗାମୁଛା ପକେଇ ବୁଲୁଥିବ, ଯେଉଁଟାକି ଆମ ଲୁକ୍ସଟା ବି ଆସେ ନା। ହୁଏତ ଆମ ଭିତରେ ଏକ୍ସପିରିଏନ୍ସ ର କମି ରହୁଛି। ମାନେ ମୁଁ ସେ ବିଷୟରେ ଦେଖନ୍ତୁ ଆଜ୍ଞା, କୌଣସି ମାନେ ଇଏ ଦେବାକୁ ଚାହୁଁନି, ମନ୍ତବ୍ୟ ଦେବାକୁ ଚାହୁଁନି। ମୁଁ ମୋ ଭଲ ପାଇବା ହିସାବରେ କହୁଛି, ହୁଏତ ଆମ ଭିତରେ କିଛି ନା କିଛି ଜିନିଷ ସର୍ଟେଜ୍ ରହୁଛି, ଯେଉଁଠି ଓଡ଼ିଆତ୍ୱର ସର୍ଟେଜ୍ ରହୁଛି।
ଯାତ୍ରା ଜଗତକୁ ସାର୍ କ'ଣ?
ଯାତ୍ରା ଜଗତ ହେଉଛି ଆମର ଗୋଟେ କହିପାରିବା, ଯେମିତି ଗୀତ ଆମେ ସବୁବେଳେ ହାରମୋନିୟମରୁ ହିଁ ଶିଖନ୍ତି, ହାରମୋନିୟମଟା ନହେଲେ ଗୀତ ଶିଖିପାରିବେନି।
ଶିଖିପାରିବାନି।
ତ ଯାତ୍ରା ହେଉଛି ଆମର ଗୋଟେ ଅଭିନୟ ଜଗତର ଗୋଟେ, ମାନେ ଆମ ଓଡ଼ିଆ ଅଭିନୟ ଜଗତର ଗୋଟେ ସବୁଠୁ ମାନେ ଯେଉଁଟାକି ତଳ ଷ୍ଟେଜ୍ ନ କହି ପ୍ରଥମ ପାହାଚ।
ଅଭିନୟ ଜଗତର ମୂଳଦୁଆ ଯୋଉଟା।
ମୂଳଦୁଆ। ସେଥିରେ ଆମେ ବହୁତ ଜିନିଷ ଶିଖିଛନ୍ତି, ଜାଣିଛନ୍ତି। ଯାତ୍ରାକୁ ଦେଖିକି ହିଁ ଆମେ ବଡ଼ ହେଇଛନ୍ତି, ତାପରେ ଫିଲ୍ମ ଦେଖିଛନ୍ତି। ତ ସେଇଟା ଗୋଟେ ଆମେ ଗୋଟେ ବହୁତ ବଡ଼ ପାର୍ଟ ଆମେ କହିପାରିବା। କିନ୍ତୁ ହୁଏତ କିଛି ଦିନ ପରେ ସବୁ ଜିନିଷ ଯେମିତି ଧୀରେ ଧୀରେ ମାନେ ପ୍ରୋଗ୍ରେସ୍ ହେବାକୁ ନେଇକିରି ବହୁତ ଖରାପ ଜିନିଷ ଇନସର୍ଟ ହେଇଯାଉଛି।
ବିଲୁପ୍ତ।
ଖରାପ ଜିନିଷ ଦୁନିଆରେ କିଛି ନଥାଏ, ସବୁ ହେଉଛି ଆପଣଙ୍କର ଭାବନା, ଥିଙ୍କିଂ। ଆମେ ଯେଉଁ ହିସାବରେ ବଞ୍ଚୁଛନ୍ତି, ଆମକୁ ଯଦି ଜିନିଷଟା ସେଇ ହିସାବରେ ନ ମିଳିଲା, ଆମେ ତାକୁ ଖରାପ କହିବା।
ଆଗକାଳରେ ସାର୍ ଆମେ ଦେଖୁଥିଲେ ସିନେମାରେ ଟିକେ ଆଧୁନିକତା ଆସୁଥିଲା, ବର୍ତ୍ତମାନ ଯାତ୍ରା ଷ୍ଟେଜରେ ସାର୍ ଅଶ୍ଳୀଳ ନୃତ୍ୟ ମଧ୍ୟ ହେଉଛି, ତା ଉପରେ ସାର୍ ଟିକେ।
ଦେଖନ୍ତୁ, ଅଶ୍ଳୀଳ ନୃତ୍ୟ କଥାଟା ହେଲା ଏଇଆ ଯେ ଆମକୁ କିଛି ଦେଖନ୍ତୁ, ଅଶ୍ଳୀଳ ନୃତ୍ୟ ଯଦି ହେଉଛି ତାହେଲେ ଲୋକ ଦେଖିବାକୁ କାହିଁ ଯାଉଛନ୍ତି?
ହଁ, ଲୋକ
ସେଇଟା ବି ଗୋଟେ କୋଶ୍ଚିନ୍। କିନ୍ତୁ ସବୁ ଲୋକ ଦେଖି ସାରିଲା ପରେ କହୁଛନ୍ତି ଅଶ୍ଳୀଳ ନୃତ୍ୟ।
ଅଶ୍ଳୀଳ ନୃତ୍ୟ।
ତାର ଅର୍ଥ ହେଲା ମୋର ଦେଖିବାର ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ ପଛରେ ତାକୁ ମାନେ କମେଣ୍ଟ କରିବି।
କମେଣ୍ଟ।
ସେଇଟା କରିବା କଥା ନୁହେଁ ଆଜ୍ଞା। ଆମେ ପ୍ରଶ୍ରୟ ଦେଉଛନ୍ତି ବୋଲି ହେଉଛି। ଆମେ ଯଦି ପ୍ରଶ୍ରୟ ଦେବାନି, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି ବୋଲି ଜଣେ ନାଚୁଛି ଆଉ ସେଇଟା ତାର ପ୍ରଫେସନ୍। ମୋତେ ଯଦି ଭଲ ଲାଗୁଛି, ଆପଣ ଯଦି ସେଇ ଜିନିଷଟା ମୋତେ ନ ଦେଖିବେ, ମୁଁ ଦେଖିବିନି ନା। ତ ଯାହାର ଯେଉଁଟା ପ୍ରଫେସନ୍ ସେ କରୁଛନ୍ତି। କିନ୍ତୁ ମୋତେ ଯଦି ଭଲ ସେଇ ଜିନିଷଟା ଆଜ୍ଞା, ଦର୍ଶକ ହିଁ ଭଲ ଜିନିଷ ଯଦି ଦେଖିବାକୁ ଚାହିଁବେ, ଦେଖାଉଥିବା ଲୋକଟା ମଧ୍ୟ ଭଲ ଜିନିଷ ଦେଖିବେ। ତେଣୁକରି ପ୍ରୋବ୍ଲେମଟା ସେଠି ନାହିଁ, ପ୍ରୋବ୍ଲେମଟା ଆମ ଭିତରେ ଅଛି।
ବହୁତ ବଢ଼ିଆ।
ଯେଉଁଟାକି ମୁଁ ଭାବୁଛି ଆମେ ସଜାଡ଼ିଲେ ବହୁତ ଭଲ ହେଇପାରିବ।
ବହୁତ ବଢ଼ିଆ ସାର୍, ବହୁତ ଭଲ ଲାଗିଲା ସାର୍। ଖାଲି ସଂକ୍ଷେପରେ ଗୋଟେ ମିନିଟ୍ରେ ଆମେ କଥା ହେବା, ସମୟ ତ ବହୁତ କମ୍। ସାର୍ଙ୍କର ପ୍ରିୟ ଖାଦ୍ୟ କ'ଣ?
ଦେଖନ୍ତୁ, ପ୍ରିୟ ଖାଦ୍ୟ ମୋର ବହୁତ ବଦଳି ଯାଇଛି। ଆମେ ତ ସମସ୍ତେ ଓଡ଼ିଆ ପଖାଳକୁ ବହୁତ ଭଲ ପାଆନ୍ତି। ପଖାଳ, ଗରମ ଗରମ ଆଳୁ ଭର୍ତ୍ତା, ତା ସହିତ ଯେଉଁ ଆପଣଙ୍କର କ'ଣ କହନ୍ତି ଶାଗ, ବଢ଼ି ଚୁରା, ଏଗୁଡ଼ା ଆମର କମନ୍ ଫୁଡ଼୍।
ଶାଗ।
ଆମେ ଦେଶୀ ଖାଦ୍ୟ।
ପୁରା ଦେଶୀ ଖାଦ୍ୟ।
ମୁଁ ଏଇ ଜିନିଷଟାକୁ ବହୁତ ଭଲ ପାଏ, କିନ୍ତୁ ପରିସ୍ଥିତି ହିସାବରେ ହୁଏତ ସେ ଖାଦ୍ୟ ଗୁଡ଼ା ମୁଁ ଆଉ ଖାଇପାରୁନି, କାରଣ ଅନେକ ଦିନ ଧରି ଦେହ ଖରାପ ହେଲା ଫଳରେ ମୁଁ ଖାଇପାରୁନି। କିନ୍ତୁ ଫିର୍ ବି ମୁଁ ଯେତେବେଳେ ବି ସମୟ ପାଏ ବା ଖାଇବାକୁ ମୋତେ ଚାନ୍ସ ମିଳେ, ମୁଁ ସବୁବେଳେ ପଖାଳକୁ ହିଁ ଖାଇବାକୁ ପସନ୍ଦ କରେ। ପଖାଳ ସହିତ ମୁଁ ଯେଉଁ ପାରମ୍ପରିକ ଖାଦ୍ୟ ବାକି ସବୁ କହିଲି, ସେ ସବୁ ଜିନିଷକୁ ମୁଁ ବହୁତ ଭଲ ପାଏ।
ସାର୍ଙ୍କର ପ୍ରିୟ ସ୍ଥାନ?
ପ୍ରିୟ ସ୍ଥାନ ନିଛାଟିଆ ଜାଗା।
ମାନେ ଯୋଉଟା ସୁନସାନ ଜାଗା ଥିବ, ଆପଣ ସେଠି ଏକା ବସିକି
ଯୋଉଠି ସୁନସାନ ଜାଗା ଥିବେ, ଟିକେ ଛାଇ ଥିବ, ଟିକେ ଖରା ଥିବ, ଟିକେ ଭଲ ପାଇବା ଥିବ, ଟିକେ ପବନ ଥିବ, ଏଇ ଜାଗା କିଛି ଫିଲ୍ କରିପାରୁଥିବେ।
ମାନେ ଏକୁଟିଆ ବସି କିଛି ଫିଲ୍ କରିପାରୁଥିବେ। ସେଇଟା।
ତ ମୁଁ ଏକୁଟିଆ ରହିବାକୁ ଭଲ ପାଏନି, କିନ୍ତୁ ନିଜକୁ ବେଳେବେଳେ ମୁଁ ସେଇଠି ଦେଖିବାକୁ ଚାହେଁ।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଶା କରୁଛି ଆପଣଙ୍କୁ ମଧ୍ୟ ସାର୍ ଭଲ ଲାଗିଥିବ ମନ୍ଦିରା ଟିଭିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ହେବା ମନ ଖୋଲି।
ନିହାତି।
ଆପଣ ମନ ଖୋଲି ମଧ୍ୟ ସାର୍ କଥା ହେଲେ ଆମ ସହିତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। ପୁଣି ଦେଖା ହେବା ଆସନ୍ତା ରବିବାର ଅନ୍ୟ ଏକ ଅଧ୍ୟାୟରେ ଅନ୍ୟ ଏକ ଅତିଥିଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।